ବର୍ଷ ଯାଏଁ ମାଗଣା ଚକ୍ଷୁ ଚିକିତ୍ସା ଶିବିର। ଚକ୍ଷୁ ସମସ୍ୟା ଓ ନିରାକରଣ ପାଇଁ ବଲାଙ୍ଗୀରରେ ଅନୁଷ୍ଠିତ ହେଲା ମହାସ୍ୱାସ୍ଥ୍ୟ କର୍ମଶାଳା। ବଲାଙ୍ଗୀର ସହରସ୍ଥିତ ସୁପ୍ରିମ ଟାକ୍ସ ଜେନେରାଲ ହସ୍ପିଟାଲ ଓ ନେତ୍ର ନିକେତନଠାରେ ମଙ୍ଗଳବାର ଏହି ସ୍ୱାସ୍ଥ୍ୟ କର୍ମଶାଳା ଆୟୋଜିତ ହୋଇଥିଲା। ଏନେଇ ସୁପ୍ରିମ ଟାକ୍ସ ଅଧ୍ୟକ୍ଷ ଅଜିତ ପାଲଙ୍କ ଉଦ୍ୟମ କ୍ରମେ ଏହି ମହାସ୍ୱାସ୍ଥ୍ୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଚକ୍ଷୁ ସମସ୍ୟାର ସମ୍ମୁଖୀନ ହେଉଥିବା ଲୋକମାନଙ୍କ ସୁବିଧା ପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 300ରୁ ଅଧିକ ଆଶାକର୍ମୀ, ଏସ୍ଏଚ୍ଜି ମହିଳା କର୍ମୀ ଓ ଅଙ୍ଗନବାଡ଼ି କର୍ମୀ ଅଂଶଗ୍ରହଣ କରିଥିଲେ। ଅଧ୍ୟକ୍ଷ ଅଜିତ ପାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ କର୍ମଶାଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ତେବେ ବଲାଙ୍ଗୀର ଜିଲ୍ଲାରେ ଚକ୍ଷୁ ରୋଗ ବ୍ୟାପକ ମାତ୍ରାରେ ବୃଦ୍ଧି ପାଉଛି, ଯାହାକୁ ନେଇ ଚକ୍ଷୁ ରୋଗୀମାନେ ଉଦ୍ବେଗ ପ୍ରକାଶ କରିଥିଲେ। ପ୍ରତ୍ୟେକ ବର୍ଷ ହଜାର ହଜାର ଚକ୍ଷୁ ଅସ୍ତ୍ରୋପଚାର ମାଗଣାରେ କରାଯାଉଥିବା ପରିପ୍ରେକ୍ଷୀରେ ଚଷମା ସମସ୍ୟାକୁ ଦୃଷ୍ଟିରେ ରଖି ଉପଯୁକ୍ତ ରୋଗୀକୁ ମାଗଣାରେ ଚଷମା ଦିଆଯିବା ପାଇଁ ଘୋଷଣା କରିଥିଲେ। ଶ୍ରୀ ପାଲ ଆଗାମୀ 3 ବର୍ଷ ପାଇଁ 10 ଲକ୍ଷ ଚଷମା ବଲାଙ୍ଗୀର ସମେତ ପଶ୍ଚିମ ଓଡ଼ିଶାର ଅନ୍ୟ ଜିଲ୍ଲାମାନଙ୍କୁ ବିତରଣ କରିବା କାର୍ଯ୍ୟକ୍ରମକୁ ପ୍ରକାଶ କରିଥିଲେ। ତେବେ ବଲାଙ୍ଗୀର ବିକାଶ ସ୍ରୋତ ମୁଖ୍ୟତଃ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଶାକର୍ମୀ, ଏସ୍ଏଚ୍ଜି କର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନଙ୍କ ତୃଣମୂଳ ପ୍ରଚେଷ୍ଟା ଓ କାର୍ଯ୍ୟକୁ ପ୍ରଶଂସା କରି ଶ୍ରୀ ପାଲ ଆଗାମୀ ଦିନରେ ମିଳିତ ଭାବେ କାର୍ଯ୍ୟ କରିବା ପାଇଁ ଦେଇଥିବା ଆହ୍ୱାନକୁ ଅଂଶଗ୍ରହଣକାରୀମାନେ ସହମତି ପ୍ରକାଶ କରିଥିଲେ। ଶ୍ରୀ ପାଲଙ୍କ ଉଦ୍ୟମ କ୍ରମେ ସୁଦୂର ଆମେରିକାରୁ 50,000 ଚଷମା ଅଣାଯାଇଛି। ଶ୍ରୀ ପାଲଙ୍କ ଏହି ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଛନ୍ତି। ସୁପ୍ରିମ ଟାକ୍ସ ଉପଦେଷ୍ଟା ଡକ୍ଟର ସିଦ୍ଧେଶ୍ୱର ମିଶ୍ର ସଭାପତିତ୍ୱ କରିଥିଲା ବେଳେ ପରିଚାଳକ ସତ୍ୟ ସୁନ୍ଦର ଦୀପ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ।
ସୁପ୍ରିମ ଟାସ୍କ ଜେନେରାଲ ହସ୍ପିଟାଲ ନେତ୍ର ନିକେତନ, ପୁଣି ସୁପ୍ରିମ ଟାସ୍କ କଲେଜ ଅଫ୍ ନର୍ସିଂର ଚେୟାରମ୍ୟାନ୍। ଆଉ ମୁଁ ବଲାଙ୍ଗୀର ପିଲା, ଯଦିଓ ଦିଲ୍ଲୀରେ ରୁହେ, ବଲାଙ୍ଗୀରରେ ମୋର ହୃଦୟ, ମୋର ମନ। ତେବେ ଏ ଦିନମାନଙ୍କରେ 18 ବର୍ଷ ହେବ ଆମେ ବଲାଙ୍ଗୀରରେ ସ୍ୱାସ୍ଥ୍ୟ ସେବା ଦେଇ ଆସୁଛୁ। ତା ସହିତ ସମାଜ ସେବାରେ ରହି ବିକାଶରେ ଯେପରି ବଲାଙ୍ଗୀର ଅଗ୍ରଗତି କରିବ, ସେଥିପାଇଁ ଚେଷ୍ଟା କରୁଛୁ। ତେବେ ଆଜି ଆମେ ଆଶା, SHG ଆଉ ଅଙ୍ଗନବାଡ଼ି ୱାର୍କର୍ସ, ଲିଡର୍ସମାନଙ୍କୁ ଡାକିଥିଲୁ। ଆଉ ଆମର ଯୋଜନା ଏଇଟା ଅଛି ଯେ ଆଗାମୀ ଦିନମାନଙ୍କରେ ଆଜିଠୁ ନେଇକି ଆମେ ବଲାଙ୍ଗୀର ଅଞ୍ଚଳରେ ପ୍ରାୟତଃ 10 ଲକ୍ଷ ଲୋକଙ୍କୁ ରିଡ଼ିଂ ଗ୍ଲାସେସ୍, ପାୱାର ଗ୍ଲାସେସ୍ ଆଉ ସନ୍ ଗ୍ଲାସେସ୍ ଯୋଗାଇ ଦେବୁ। ଆମେ ଜାଣିଛୁ ଯେ ପ୍ରେସବାୟୋପିଆ, ଯେଉଁଟା ଚାଲସିଆ ବୋଲି କୁହାଯାଏ, ତାହା 90% ଲୋକଙ୍କ ପାଖରେ ଅଛି 35 ବର୍ଷରୁ 65 ବର୍ଷ ମଧ୍ୟରେ। ଆଉ ସେଥିରେ ଯେଉଁମାନେ ରୋଜଗାର କରୁଛନ୍, ଯେନ୍ମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍, ଟେଲର ହେଲେ, ଛୋଟ ଛୋଟ ସ୍ମଲ୍ ସ୍କେଲ୍ରେ ଯେନ୍ମାନେ ଅଛନ୍, ସେମାନଙ୍କର ସେଥିରେ ଅସୁବିଧା ହେସି, ମୁଣ୍ଡ ଦୁଖାବା, ଥକିଯିବେ, ତାପରେ ସେମାନେ କାମ ନାଇଁ କରିପାରନ୍, ଅନ୍ଧାରରୁ ଆଲୁଅକେ ଆସିଲେ ଅସୁବିଧା ହେସି, ଜ୍ୱର ହେସି, ବିଭିନ୍ନ ପ୍ରକାର ଅସୁବିଧା ହେସି। ଆର୍ ସେଥିର୍ ସାଙ୍ଗେ ଲୋକମାନେ ରହୁଛନ୍। ଆର୍ ସେଟାକେ ଆମେ ପ୍ରତିକାର କରବାର୍ ଲାଗି ଆର୍ ସେଥିର୍ ସ୍ୱାସ୍ଥ୍ୟ ସେବା ଦେବାର୍ ଲାଗି ଆମେ ଏଇ ଯୋଜନାଟା ଆରମ୍ଭ କରିଛୁଁ। ରେଷ୍ଟୋରିଂ ଭିଜନ୍ USA ସାଙ୍ଗେ ଆମର ପାର୍ଟନରସିପ୍ ଅଛେ। ଆଉ ଆମର କଣ୍ଟେନର ଆମେରିକାରୁ ଆସିଛେ। ଆଉ ସେ ଆଜି ସେ ଡିଷ୍ଟ୍ରିବ୍ୟୁସନ୍ର ଆରମ୍ଭ ହେଲା। ଆଉ ଆମେ ସେ ଚଷମା ଗୁଡ଼ା ସ୍କ୍ରିନିଂ କରିକିରି ଲୋକମାନଙ୍କୁ ଦେଉଛୁଁ। ଆଉ ସେଥିରେ 35ରୁ 65 ବର୍ଷ ଯେତେ ଲୋକ ଅଛନ୍, ସେମାନେ ଉପକୃତ ହେବେ। ଆଗାମୀ 3 ବର୍ଷରେ ଆମର ଟାର୍ଗେଟ୍ ଅଛି ବଲାଙ୍ଗୀର ଅଞ୍ଚଳରେ, ପୁରା ଏଣ୍ଟାୟାର ବଲାଙ୍ଗୀରରେ 10 ଲକ୍ଷ ଲୋକଙ୍କୁ ଏହି ସୁବିଧା ଦେବାର୍ ଲାଗି। ଆର୍ ତାର୍ ସାଙ୍ଗେ ସାଙ୍ଗେ ଯେନ୍ମାନେ ଛୋଟ ପେଟି ବିଜନେସ୍ରେ ଅଛନ୍, ସେମାନେ ଯଦି କାହାର ଅସୁବିଧା ଅଛି ବେଲେ ବିଭିନ୍ନ ପ୍ରକାର ବ୍ୟବସାୟ କରବାର୍ ଲାଗି ବି ଆମେ ଆର୍ଥିକ ସହାୟତା ଦେବାର୍ ଲାଗି ବି ଆମେ ଯୋଜନା କରିଛୁଁ। ଆର୍ ସେଟା ଗୋଟେ ସ୍କ୍ରୁଟନି ହେବା, ଆର୍ ତଦନୁଯାୟୀ ଯେନ୍ମାନେ ପ୍ରକୃତରେ ପ୍ରାପ୍ୟ ସେମାନଙ୍କୁ ଦିଆଯିବା। ଆଶା, ଅଙ୍ଗନବାଡ଼ି ଆରୁ SHG ମାନଙ୍କର ସାଙ୍ଗେ ଏଥିର୍ଲାଗି ଅଛୁଁ, ଯେହେତୁ ସେମାନେ ହେଉଛନ୍ ବିକାଶର ଗୋଟେ ଧାରା ଆର୍ ସେମାନେ ହେଉଛନ୍ spoke for the development wheel। ଆଉ ସେ ଡେଭଲପମେଣ୍ଟ ହ୍ୱିଲ୍ରେ ସେ ସ୍ପୋକ୍ ମାନଙ୍କର ସହିତ ଆମେ ଏକ୍ସେଲ୍ ହିସାବରେ ଯୋଡ଼ି ହେଉଛୁଁ, ଯେନ୍ତାକି ଆମର ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ସାଙ୍ଗେ ସାଙ୍ଗେ ଶିକ୍ଷା ସେବା ବି ହେବା ଆର୍ ଉନ୍ନତି ବି ହେବା, ବିକାଶ ବି ହେବା। ଆର୍ ବିଶେଷ କରି ମୁଇଁ ଏଇ ପରିପ୍ରେକ୍ଷୀରେ କଥାଟେ କହିମି ଯେ ଆମର ଯେନ୍ ଦାଦନ ଖଟି ଯାଉଛନ୍, ଏସବୁ ଜିନିଷ୍କେ ଆମେ କେନ୍ତା କରି ବନ୍ଦ କର୍ମା। ଖାଲି ଦାଦନ ଯେ SC, ST, OBC ଗାଁର ଲୋକମାନେ ଯାଉଛନ୍, ଏଇଟା ନାଇଁ। ସେ ପଢ଼ା ଲିଖା ପୁଅ ଝିଅମାନେ ବି ଛାଡ଼ିକିରି ଘର ଯେତେବେଲେ ପଲେଇ ଯାଉଛନ୍, ଦିଲ୍ଲୀ, ବାଙ୍ଗାଲୋର, ବମ୍ବେରେ ରହୁଛନ୍, ମା ବାପାମାନେ ଏଇନେ ଏକୁଟିଆ ରହୁଛନ୍ ଆର୍ ତାଙ୍କର ପରିବାରରେ ଦୁଃଖରେ ସେମାନେ ରହୁଛନ୍, କିନ୍ତୁ ମନ ମାରିକିରି ରହୁଛନ୍। ଏଇ ଜିନିଷ୍କେ ବନ୍ଦ କରବାର୍ ଲାଗି ବଲାଙ୍ଗୀର ଅଞ୍ଚଳରେ ଆମର ସ୍ୱପ୍ନ ଅଛି, ଯୋଜନା ଅଛି। ସ୍ୱାସ୍ଥ୍ୟ ସେବା, ଶିକ୍ଷା ସେବା, ତାର୍ ସାଙ୍ଗେ ସାଙ୍ଗେ ଆର୍ଥିକ ସହାୟତା ଦେଇକରି ଲୋକମାନଙ୍କୁ କେନ୍ତା କରି ଆମେ ସୁବିଧା ଦେମା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।